ନମସ୍କାର ବନ୍ଧୁଗଣ, ଦଳ ଘୋଷଣା ହେଇଯାଇଛି ଟି-୨୦ ବିଶ୍ୱକପ୍ ପାଇଁ। ଆଉ ଏଇଟା ଗୋଟେ କ୍ରିକେଟ ପାଇଁ ଗୋଟେ ବହୁତ ବଡ଼ ଦିନ, ଯେଉଁଠାରେ ସମସ୍ତେ ମାନେ ୱେଟ୍ କରିଥାନ୍ତି ଯେ କାହାର ନାମ ସେ 15ଟା ଖେଳାଳି ଭିତରେ ଆସିବ। 2026 ICC ମହିଳା ଟି-୨୦ ବିଶ୍ୱକପ୍ର ପୁରା ବିଗୁଲ ବାଜି ସାରିଛି, ଯେଉଁଠାରେ ଶନିବାର ଦିନ 5ଟାରେ ଭାରତୀୟ ଦଳର ଚୟନ କମିଟି ବସି ସେ ବିଶ୍ୱକପ୍ ପାଇଁ 15 ଜଣିଆ କମିଟି ପୁରା ଚୂଡ଼ାନ୍ତ ନିଷ୍ପତ୍ତି କରିଛନ୍ତି। ଗତ ବର୍ଷ ଦିନିକିଆ ବିଶ୍ୱକପ୍ରେ ଚାମ୍ପିୟନ ହେବା ପରେ ଏବେ ହରମନପ୍ରୀତ କୌର ଦଳର ପୁରା କ୍ୟାପ୍ଟେନସିପ୍ ସମ୍ଭାଳିଛନ୍ତି। ଆଉ ଏଠାରେ କିଏ ପାଇଛନ୍ତି ସ୍ଥାନ ଆଉ କିଏ ପୁରା ଅଧିନାୟକ ହେଲେ, କାହାକୁ ବାହାର କରିଦିଆଯାଇଛି, ଏ ସମ୍ପୂର୍ଣ୍ଣ ରିପୋର୍ଟ ବିଷୟରେ ଆମେ ଜାଣିବା। ଚୟନ ପ୍ରକ୍ରିୟା ଶେଷ ହେବା ପରେ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀରେ ଦଳ ଘୋଷଣା କରାଯାଇଛି। ଚୟନର କମିଟିର ଅଧ୍ୟକ୍ଷ ବା ସେକ୍ରେଟାରୀ ଯିଏ ଥିଲେ, ସେ ହେଉଛନ୍ତି ଅମିତ ଶର୍ମା। ଆଉ ବିସିସିଆଇର ସମ୍ପାଦକ ଯିଏ ଥିଲେ ଦେବଜିତ ସାଇକିଆ। ତାଙ୍କ ଉପସ୍ଥିତିରେ ଅଧିନାୟକ ହରମନପ୍ରୀତ କୌର ନିଜର ରଣନୀତି ସୃଷ୍ଟି କରିଛନ୍ତି। କ'ଣ ଗେମ୍ ପ୍ଲାନିଂ ରହିବ, କ'ଣ ମୋତେ କେଉଁ କେଉଁ ବୋଲର୍ସ ଦରକାର, କାହାକୁ ମୁଁ ନେବି, କାହାକୁ ରଖିବି, ତାଙ୍କର ପୁରା ଡିଫରେଣ୍ଟ ଯେଉଁ ଷ୍ଟ୍ରାଟେଜି ରହିବା କଥା, ପୁରା ଏଜ୍ ୟୁଜୁଆଲ୍ ସେ ନିଜର ଷ୍ଟ୍ରାଟେଜି ପୁରା ତାଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିଛନ୍ତି। ଏବଂ ଏହି ଦଳର ଅଭିଜ୍ଞତା ଏବଂ ଯୁବ ପ୍ରତିଭାର ଗୋଟେ ସୁନ୍ଦର ପୁରା ସନ୍ତୁଳନ ହିସାବରେ ସେ ଗ୍ରୁପ୍ ବାଛିବାକୁ ଚେଷ୍ଟା କରିଛନ୍ତି। ଆଉ ସାମ୍ବାଦିକ ସମ୍ମିଳନୀରେ, ମାନେ ଗୋଟେ ପ୍ରେସ୍ କନଫରେନ୍ସରେ ହରମନପ୍ରୀତ କୌର ବେଶ ଆତ୍ମବିଶ୍ୱାସ ସହିତ ପୁରା ଦେଖାଯାଉଥିଲେ। ଆଉ ସେ କହିଛନ୍ତି ଯେ ଆମେ ଲର୍ଡ଼ସରେ ହେବାକୁ ଥିବା ଟେଷ୍ଟ ଓ ବିଶ୍ୱକପ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଗତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ଆମେ ଏକ ବହୁତ ଶିକ୍ଷା ନେଇଥିଲୁ ଯେ କ'ଣ ଚାମ୍ପିୟନ ପରେ ମଧ୍ୟ କି ହାରିପାରିବନି? ୟେସ୍, ହାରିପାରେ। ଇଂଲଣ୍ଡରେ ଆମେ ପୂର୍ବରୁ ସଂଘର୍ଷ କରିଥାଇପାରେ, କିନ୍ତୁ ଏବେ ନୂଆ ସିଜନ୍ସ ଗୋଟେ ନୂଆ ଦମଦାର ସହିତ ଏଣ୍ଟ୍ରି କରି ଗୋଟେ ନୂଆ ସିଜନ୍ ଗୋଟେ ନୂଆ ରୂପରେ ଟି-୨୦ଟା ଆରାମସେ ଦେଖାଯିବ ବୋଲି ଗୋଟେ ଆଶା ରହୁଛି ଆମର ଓମେନ୍ସ ଟିମ୍ ମାନଙ୍କ ଠାରୁ। ଆଉ ଏହା ପ୍ରଥମ ବଲ୍ରୁ ହିଁ ପୁରା ଗୋଟେ ଆଗ୍ରେସିଭନେସ୍ ପୁରା ଦେଖାଯାଉଛି ଆମର ଟିମ୍ ଇଣ୍ଡିଆର ଓମେନ୍ସ ମାନଙ୍କ ପରେ। ବିଶ୍ୱକପ୍ ପୂର୍ବରୁ ଇଂଲଣ୍ଡ ବିପକ୍ଷରେ ମଧ୍ୟ ଗୋଟେ ଭାରତ ସହିତ ସିରିଜ୍ ହେବା, ଯେଉଁଠାରେ ପ୍ରସ୍ତୁତ ହେବେ ସେମାନେ ବିଶ୍ୱକପ୍ ପାଇଁ। ଆଉ ଏଇ ମେଗା ଇଭେଣ୍ଟରେ ସମ୍ପୂର୍ଣ୍ଣ ତଥ୍ୟ ନିଜର ନଜର ଉପରେ ପକାନ୍ତୁ। ଆଉ ଏଇ ଯେଉଁ ଟି-୨୦ ୱାର୍ଲଡ଼ କପ୍ଟା କିଏ କରାଉଛି? ଏହାର ଆୟୋଜକ ହେଉଛନ୍ତି ଇଂଲଣ୍ଡ ଆଉ ୱେଲ୍ସ ଏହାର ଆୟୋଜକ। ଆଉ ଯେଉଁ ଟି-୨୦ ବିଶ୍ୱକପ୍ଟା 12 ଜୁନ୍ 2026ରେ ଆରମ୍ଭ ହେବାକୁ ଏବଂ ଆଉ ଏହାର ଫାଇନାଲ୍ ଜୁଲାଇ 5 2026, ମାତ୍ର କେବଳ ଗୋଟେ ମାସର ପୁରା ଆରମ୍ଭ ହେଇକି ଖତମ ମଧ୍ୟ ହେଇଯିବ। ଆଉ ଏଥିରେ ପୁରା 12ଟା ଟିମ୍, ପୁରା ଶକ୍ତିଶାଳୀ ଦଳ ପୁରା ଏଥିରେ ପାର୍ଟିସିପେଟ୍ କରିବେ, ଯେଉଁଠାରେ ଡିଫେଣ୍ଡିଂ ଚାମ୍ପିୟନ୍ସ ନ୍ୟୁଜିଲାଣ୍ଡ ବି ମଧ୍ୟ ପ୍ରାକ୍ଟିସ୍ କରି ପ୍ରାକ୍ଟିସ୍ ସରି ପାର୍ଟିସିପେଟ୍ କରିବ ଆଉ ସେ ଟ୍ରାଏ କରିବ ପୁରା ଡିଫେଣ୍ଡିଂ ଚାମ୍ପିୟନ୍ସ ହେବା ପାଇଁ। ଆଉ ଇଣ୍ଡିଆର ସ୍କୋଡ଼ ହେଉଛି ହରମନପ୍ରୀତ କୌର କ୍ୟାପ୍ଟେନ୍ ହେଇଛନ୍ତି, ଆଉ ଆମର ସମସ୍ତଙ୍କର ପ୍ରିୟ ସ୍ମୃତି ମନ୍ଦନା ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, ଶେଫାଳି ବର୍ମା, ଜେମିମା ରୋଡ୍ରିଗ୍ସ, ଦୀପ୍ତି ଶର୍ମା, ଭାରତୀ ଫୁଲମାଲି, ନନ୍ଦିନୀ ଶର୍ମା, କ୍ରାନ୍ତି ଗୌଡ଼, ଶ୍ରୀ ଚରଣୀ ବି ଅଛନ୍ତି। ଆଉ ୱିକେଟ୍ କିପର କିଏ ଅଛନ୍ତି? ଏଇଟା ତ ବ୍ୟାଟିଂ ଅଲରାଉଣ୍ଡର ଗଲା ବେଲେ ୱିକେଟ୍ କିପରରେ ରିଚା ଘୋଷ, ୟସ୍ତିକା ଭାଟିଆ। ଆଉ ଗୋଟେ ବୋଲିଂରେ କିଏ କିଏ ଅଛନ୍ତି? ରେଣୁକା ଠାକୁର, ଅରୁନ୍ଧତୀ ରେଡ୍ଡି, ଶ୍ରେୟଙ୍କା ପାଟିଲ, ରାଧା ଯାଦବ। ଦଳରେ ଶ୍ରେୟଙ୍କା ପାଟିଲ ଏବଂ ରାଧା ଯାଦବ ଭଳି ସ୍ପିନର ଉପରେ ବହୁତ ଭରସା ରଖିକି ସେ ଟିମ୍ଟା ଚୟନ କରାଯାଇଛି। ବ୍ୟାଟିଂରେ ସ୍ମୃତି ମନ୍ଦନା, ଶେଫାଳିଙ୍କର ବିସ୍ଫୋରକ ଓପନିଂ ଯୋଡ଼ିକୁ ପୁରା ନଜରଅନ୍ଦାଜ ନ କରିକି ସେମାନଙ୍କୁ ଆଖି ଆଗରେ ରଖି ପୁରା ଟିମ୍ ଚୟନ କରାଯାଇଛି। ଆଉ ନନ୍ଦିନୀ ଶର୍ମା, କ୍ରାନ୍ତି ଗୌଡ଼ ଭଳି ଗୋଟେ ନୂଆ ଚେହେରା, ଯେଉଁଟାକି ବହୁତ ଇମ୍ପୋର୍ଟାନ୍ସ ଆମ ଦେଶ ପାଇଁ, ତାହାଙ୍କୁ ମଧ୍ୟ ରଖିଛନ୍ତି। ଭାରତୀୟର ଦଳର ଏହି ସନ୍ତୁଳନ ଦେଖିଲେ ମନେ ହେଉଛି ଯେ ଏ ବର୍ଷ ଇଣ୍ଡିଆ ଜିତିପାରେ। ଯେଉଁଭଳିଆ ୱାନ୍ ଡେରେ ଯେମିତି ପୁରା ଡମିନେଟ୍ କରିଥିଲା, ଲାଗୁଛି ଯେ ଏଥିରେ ମଧ୍ୟ ସେ ଡମିନେଟ୍ କରିକି ଆଗକୁ ଯାଇପାରେ। ଇଂଲଣ୍ଡ ମାଟିରେ ନିଜର ତିରଙ୍ଗା ଝଣ୍ଡା ନିଶ୍ଚୟ ଫେରାଇ ପାରିବ, ସେଭଳିଆ ଦମଖମ ରଖୁଛି ଏ ଟିମ୍। ବଟ୍ ଖାଲି ଭଲସେ ଖେଳିବାର ଅଛି, ଭଲସେ ପ୍ରାକ୍ଟିସ୍ କରିବାର ଅଛି। ଆଉ ଯଦି ଚାହିଁଲେ ଏ ଟିମ୍ ମଧ୍ୟ ୱାର୍ଲଡ଼ କପ୍ ଆଉ ଥରେ ଉଠାଇ ପାରିବ। ଆପଣଙ୍କ ମତରେ କ'ଣ ଅଛି? ଏ ୱାର୍ଲଡ଼ କପ୍ଟା ଜିତେଇବ ନା ହରେଇବ? କମେଣ୍ଟ ସେକ୍ସନରେ ଜଣାଇବେ।